ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମ ବାଡ଼ିରେ ହେଇଥିବା ଆମ୍ବ ଖାଇବା ପାଇଁ ଯିବା। କାହିଁକିନା ପିଲାବେଳ ଠାରୁ ଆମେ ଆମ୍ବ ବହୁତ ଖାଉଥିଲୁ। ବର୍ତ୍ତମାନ ସେମିତିକା ଆଉ ବଡ଼ ବଡ଼ ଗଛ ମଧ୍ୟ ନାହିଁ। ତେଣୁ ବାଡ଼ିରେ ଗୋଟିଏ ଗଛ ଅଛି, ଏବେ ସୁଦ୍ଧା ଆମ୍ବ ପଡ଼ିଛି। ଆସନ୍ତୁ ସେଇ ଗଛକୁ ଯିବା ଏବଂ ଆମ୍ବ ତୋଳିକି ଖାଇବା। ଏଇଟା ହେଉଛି ଆମ ବାଡ଼ିରେ ଥିବା ଆମ୍ବ ଗଛ, ଯାହାକି ଏଇ ଆମ୍ବ ଗଛରେ ଏ ବର୍ଷ ଟିକେ କମ୍ ଆମ୍ବ ଧରିଛି। ତଥାପି ଗୋଟିଏ ଡାଳରେ ବହୁତ ଧରିଛି, ବହୁତ କମ୍ ଧରିଛି, ଚାରି ଭାଗରୁ ଭାଗେ ଧରିଛି। ଦେଖିବେ କେମିତିକା ଗୋଟେ ଆମ୍ବ ପଡ଼ିଛି। ଆଉ ଗୋଟେ ଆମ୍ବ ଦେଖୁଥିବେ, ଏଇଟା ପାଚିକି ରହିଛି, ପାଚିକି ରହିଛି ପୁରା। ଏ ସୁନ୍ଦର ଆମ୍ବ ଦେଖିପାରୁଥିବେ ଏଇ। ହଁ, ଏ ଆମ୍ବ ବହୁତ ସୁଆଦିଆ ଏବଂ ଏଇଟା ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି ଆମ୍ବଟା। ଦେଖିପାରୁଥିବେ ଆମ୍ବଟି ପୁରା ହଳଦିଆ ହେଇଯାଇଛି, ଯାହାକି ଏଇ ଯେଉଁ ଆମ ଗଛର ଆମ୍ବଟା, ଏଇଟା ବହୁତ ମିଠା ଆମ୍ବ। କିନ୍ତୁ ଏ ବର୍ଷ ଆପଣ ଆଶା କରିବେନି, ଏ ବର୍ଷ କମ୍ ଧରିଛି ଗୋଟେ। ଆପଣ ଆଶା କରିବେନି, ଏ ବର୍ଷ କମ୍ ଧରିଛି, ଗୋଟେ ଗୋଟେ ଖସୁଛି। ଖାଇବା। ଆମ୍ବଟା ଯାହା ହେଲେ ବହୁତ ଟେଷ୍ଟ, ଦେଶୀ ଆମ୍ବ, ବାଡ଼ି ଆମ୍ବ। ଏଇ ଯା ଗୋଟେ ଭଲ ଗଛ ଆମ୍ବ ଅଛି, ଆଉ ସବୁ ଗଛ ବଡ଼ ଗଛ କାଟି ଦିଆଯାଇଛି, କେବଳ ଛୋଟିଆ ଛୋଟିଆ ଗଛ ଅଛି। ତେଣୁ ଯାହା ହେଲେ ବି ବାଡ଼ିରେ ଲଗାଇଥିବା ଆମ୍ବ ଗଛର ଆମ୍ବ ଖାଇବା ଆର ଚାହିଦା ସମ୍ପୂର୍ଣ୍ଣ ଅଲଗା। ଆଗରୁ ଗୋଟେ ବିଷୟବସ୍ତୁ ଥିଲା, ଗଛ ଲଗାଇବା କାହା ପାଇଁ? ସେତେବେଳେ ଆମେ ପାଠ ପଢ଼ୁଥିଲୁ, ଗଛ ଲଗାଯାଏ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବ ଏବଂ ଅମ୍ଳଜାନ ଯୋଗାଇବ ଏବଂ ଗଛର ଫଳ ପୁଅ ନାତି ଯାହାକି ସମସ୍ତ
ଗଛ ତଳର ଶୀତଳ ଛାଇ ପାଇବା।
ମାନୁନଥିଲୁ। ସେ ଖରାବେଳେ ବୁଢ଼ା ଦିହି ପରେ ଯାଇକି ବି ଆମେ ସେ ଆମ୍ବ ଗଛରେ ଟେକା ମାରିକି ବିଛୁକି ଆମ୍ବ ଖାଉଥିଲୁ। ତେଣୁ ସେତେବେଳ କଥା ମନେ ପଡ଼ିଗଲେ ମଫସଲରେ କେବଳ ଏତିକ ଖୁସି ଥାଏ, କାରଣ ବାଡ଼ି ବଗିଚାରେ ଆମ୍ବ ଗଛ, ଆମ୍ବ ତୋଟା। ଆମ ଗାଁରେ ଗୋଟେ ଆମ୍ବ ତୋଟା ଥିଲା, ସେଠି ବହୁତ ଆମ୍ବ ହୁଏ। ଆମେ ମଧ୍ୟ ସେଠୁ ବୁଢ଼ା ଦିହି ପରେ ଯାଇକି ଆମ୍ବ ବିଛେଇ ଖାଉ। ତ ବଡ଼ ବଦମାସ ସେତେବେଳେ ଥିଲୁ, ବେମୁରୁଆ ଭଳିଆ। ସେ ବେଳର ଖୁସି ବର୍ତ୍ତମାନ ନାହିଁ, ସେ ଖେଳ ନାହିଁ, ସେ ଦୋଳି ନାହିଁ କି ସେ ଆମ୍ବ ବିଛେଇକି ଖାଇବା ନାହିଁ। ଆପଣ ବିଚାର କରନ୍ତୁ, ମଫସଲରେ ଯେଉଁ ଆନନ୍ଦ ଥାଏ ତା ବଜାରରେ ନାହିଁ। ତେଣୁ ଆଜି ମୋର ମନେ ପଡ଼ିଗଲା ପିଲାବେଳର କଥା, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ତେଣୁ ଭାବିପାରୁଥିବେ ପିଲାବେଳର ଯେଉଁ ମଜାଳିଆ ଖୁସି ସମୟ ତାହା ଚାଲିଯାଇଛି। ତେଣୁ ବର୍ତ୍ତମାନ ପିଲାମାନଙ୍କ ପାଖରେ ସେୟା ନାହିଁ। ବର୍ତ୍ତମାନ ଖାଲି ମୋବାଇଲ ଧରି ବସିଯାଉଛନ୍ତି ଏବଂ କାହାରି କଥା ଚିନ୍ତା କରୁନାହାନ୍ତି, ନା ସାଙ୍ଗ, ନା ସାଥୀ, ନା ଗାଁର ପର୍ବପର୍ବାଣୀ, ନା ହସ ଖୁସି, ନା ଖେଳ, ବୋହୂଚୋରି ଖେଳ, ଇଏ କିଛି ଆଜିକାଲି ନାହିଁ। କି ଗୁଲି ଖେଳ, ଆଲି ଖେଳ, ଏସବୁ କିଛି ନାହିଁ। ସେତେବେଳେ ଆମ ବେଳେ ବହୁତ ଥିଲା। ତେଣୁ ଆମେ ବହୁତ ଅଭାବରେ ଥିଲେ ମଧ୍ୟ ବହୁତ ଖୁସିରେ ଥିଲୁ। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ପିଲା ବେଳର କଥା କହିଥିବାରୁ ଆପଣ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।